ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ଅନିଲ ଧୀର ସାର୍। ମୁଁ ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ଆଜି ବିଜୟା ଦଶମୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ କେତୋଟି ପର୍ବକୁ ପାଳନ କରିଥାଏ, ବିଜୟା ଦଶମୀ କଥା କହିପାରିବେ, ବର୍ଷ ପ୍ରତିପଦା କଥା କହିପାରିବେ, ରକ୍ଷାବନ୍ଧନ କଥା କହିପାରିବେ। ତା ଭିତରୁ ଆଜି ବିଜୟା ଦଶମୀ ଏବଂ ଆରଏସ୍ଏସ୍ ର ପ୍ରତିଷ୍ଠା ଦିବସ ମଧ୍ୟ। ଆଜି ଯେତେବେଳେ ନାଗପୁରରେ ବିଜୟା ଦଶମୀ ପାଳନ ହେଉଥିଲା, ଅସ୍ତ୍ର ପୂଜା ହେଉଥିଲା, ସେ ସମୟରେ ମୋହନ ଭଗତ ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ ପ୍ରସଙ୍ଗ ଉଠେଇଥିଲେ ଏବଂ ଗୋଟେ କଥା କହିଥିଲେ ଯେ ବାଂଲାଦେଶ ଚାହୁଁଛି ଯେ ପାକିସ୍ତାନର ସାଥ ଦେବା ପାଇଁ, କାରଣ ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ୱେପନ ବା ପରମାଣୁ ବୋମା ରହିଛି। ଭାରତର ବିକାଶ ବା ଭାରତର ଅଗ୍ରଗତିରେ କିଭଳି ଭାବେ ତାକୁ ଗୋଟେ ରୋକି ହେବ, ସେଥିପାଇଁ ବାଂଲାଦେଶ ପାକିସ୍ତାନ ସହିତ ହାତ ମିଶାଉଛି। ସାର୍, ମୁଁ ଏ ବିଷୟରେ ଜାଣିବା ପାଇଁ ଚାହିଁବି ଯେ କଣ ସତରେ ବାଂଲାଦେଶ ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଛି, ଯେତେବେଳେ ବାଂଲାଦେଶରେ ସରକାର ପରିବର୍ତ୍ତନ ହୋଇଛି?
ବାଂଲାଦେଶ କେବେ ବି ପାକିସ୍ତାନ ସାଙ୍ଗରେ ମିଶିବା ପାଇଁ ଚାହିଁବନି। ଆମେ ଜାଣିଛୁ ବାଂଲାଦେଶର ଜନ୍ମ ଯୋଉ ହେଲା, ଯୋଉ ବାଂଲାଦେଶ ଅଲଗା ଇଷ୍ଟ ପାକିସ୍ତାନ ରୁ କଟିକି ହେଲା, ସେଟା ଗୋଟେ କେତେ ଟ୍ରାଜିକ ଆଉ କେତେ ଗୋଟେ ତାଙ୍କ ପାଇଁ ଟ୍ରମାଟିକ ଏକ୍ସପିରିଏନ୍ସ ଥିଲା, ଯୋଉଥିରେ ଭାରତ ମେନ୍ ରୋଲ ପ୍ଲେ କରିଥିଲା, ଆମେ ସୂତ୍ରଧାର ଥିଲୁ। ସେଥିପାଇଁ କହିବାଟା କି ମିଶିବାକୁ ଚାହୁଁଛି, ଏଇଟା ଗୋଟେ ଆବସର୍ଡ ଷ୍ଟେଟମେଣ୍ଟ। ମିଶିବାକୁ ଚାହୁଁନି। ଏଇଟା ବି ସତ୍ୟ ଯାହା ସଞ୍ଚାଳକ କହିଲେ, ବାଂଲାଦେଶ ଖାଲି ନୁହେଁ, ବାଂଲାଦେଶ ଏବେ ଆଣ୍ଟି ଇଣ୍ଡିଆନ ଫୋର୍ସେସ୍ ଖାଲି ପାକିସ୍ତାନ ନୁହେଁ, ଚାଇନା ବି ଅଛି, ବହୁତ ବଡ ଗୋଟେ ତତ୍ତ୍ୱ ୱେଷ୍ଟରେ ବି ଅଛି ଆଜ୍ଞା, ଯୋଉଟା ଏଇ ଇକୋନୋମିକ ରାଇଜ ହଉ, ସେ ଗ୍ଲୋବାଲ ପ୍ୟାଟର୍ନ ରାଇଜ ହଉ, ତାକୁ ତାଙ୍କୁ ବରଦାସ୍ତ ନାହିଁ। ସେଇଟା ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରି ବହୁତ ଜାଗାରେ ନାହିଁ। ସେମାନେ ବାଂଲାଦେଶ, ନେପାଳ, ବର୍ମା, ସିଲୋନ କୁ ୟୁଜ ବି କରୁଛନ୍ତି। ପାକିସ୍ତାନ ଆଗରୁ ବହୁତ ନେପାଳକୁ ୟୁଜ କରୁଥିଲା। ଯେତେବେଳେ ଆମର ଇନସର୍ଜେନ୍ସି ଥିଲା, ଆମର ଗୋଟେ ରେଡ କରିଡର ଥିଲା, ଯୋଉ ମାଓବାଦୀ କରିଡର, ସେଟା ନେପାଳରୁ ଆରମ୍ଭ ହେଇକି କେରଳ ଯାଏ ଯାଉଥିଲା। ସେ କରିଡରରେ ସବୁ ଅସ୍ତ୍ରଶସ୍ତ୍ର ଯାହା ଆସୁଥିଲା, ଆମେ ଦେଖିଥିଲୁ ବହୁତ ଥରେ ଯାହା ସିଜ ହଉଥିଲା, ସେ ଭିତରେ ଚାଇନିଜ ଆର୍ମି ଥିଲା, ବହୁତ ଥିଲା। ପାକିସ୍ତାନ କଣ କରୁଛି? ବାଂଲାଦେଶକୁ ୟୁଜ କରୁଛି as a base for anti India activity. ଆଜି ନୁହେଁ, ପ୍ରାୟ ଗତ 15 ବର୍ଷ 20 ବର୍ଷ ହେଲା, ଯୋଉ ଆମର ଆ ପୂର୍ବରୁ ଯୋଉ ସରକାର ଥିଲା, ତାଙ୍କର ଟିକେ ଷ୍ଟାଣ୍ଡ ପ୍ରୋ ଇଣ୍ଡିଆ ଥିଲା। ସେମାନେ ଏତେ ଓପନଲି ଆଲାଉ କରୁନଥିଲେ। କିନ୍ତୁ ଆଇଏସ୍ଆଇ ଗୋଟେ ବହୁତ ଆକ୍ଟିଭ ଅଛି ବାଂଲାଦେଶରେ, ହୁଜି ଆକ୍ଟିଭ ଅଛି। ଆଉ ଆପଣ ଜାଣିଛନ୍ତି ଚାଇନା ବାଲା ବି ସେଠି ଗୋଟେ ପୋର୍ଟ ନେଇଗଲେଣି ଆଜ୍ଞା। ଆଣ୍ଟି ଇଣ୍ଡିଆ ଆକ୍ଟିଭିଟି ପାଇଁ ପାକିସ୍ତାନ ଗୋଟେ ଆମର ଏଲଓସି ଆଉ ଯଦି ଆଇବି ଇଣ୍ଟରନ୍ୟାସନାଲ ବର୍ଡର ଦେଖିବୁ, ସେଇଠୁ ପାକିସ୍ତାନ ବେଶୀ କାମ କରିପାରିବ ନାହିଁ। ସେମାନେ ପ୍ରାୟ ଆମର ଜାମ୍ମୁ କାଶ୍ମୀର ବି ପ୍ରୋବ୍ଲେମଟା ଏଇ ସରକାର ଗତ ଦିଟା ଟର୍ମରେ କାଫି ବହୁତ ଲେଭେଲ ଯାଇ ତାକୁ ଆମର ଜାମ୍ମୁ କାଶ୍ମୀରରେ ବନ୍ଦ କରିଦେଇଛି। କ୍ରସ୍ ବର୍ଡର ଟେରରିଜମ ଆଉ ଦେଖିବାକୁ ଗଲେ ସ୍କର୍ମିଶ ହୁଏ ଗୋଟେ ଗୋଟେ, କିନ୍ତୁ ବାକି ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ବର୍ଡର ପ୍ରାକ୍ଟିକାଲି ଜିରୋ ହେଇଗଲାଣି। ଯାହା ଟିକେ କିଛି ଅଛି ଅପର ରିଚରେ, କାଶ୍ମୀର ଭ୍ୟାଲିରେ, ଯୋଉଟା ଏଲଓସି ଆଇବି ରେ ଆମର କିଛି ନାହିଁ। ଆମେ ଦେଖିଛୁ ଇନ ସ୍ପାଇଟ୍ ଅଫ ଯେତିକି ବି ଚାଇନା ଚେଷ୍ଟା କରିଲା, ତା ଭିତରେ ପାକିସ୍ତାନର ହାତ ବି ଥିଲା। ନେପାଳ ସାଙ୍ଗରେ ଆମ ସମ୍ପର୍କ ମଝିରେ ଯାହା ଖରାପ ହେଇଥିଲା, ପୁଣି ଭଲ ହେଇଗଲା। ଆମେ ଜାଣିଛୁ ବହୁତ ବଡ ଗୋଟେ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ଆମର ଶ୍ରୀଲଙ୍କାରେ ଥିଲା, ସେଇଟା ବି ଏବେ ଆପଣ ମାଲଡିଭରେ ଦେଖିଲେ, ଏତେ କିଛି ହବା ପରେ ବି ତାଙ୍କ ପ୍ରାଇମ ମିନିଷ୍ଟର ଆସିଲେ, ଆମ ଦେଶକୁ ଗୋଟେ ୱେରେ ସରେଣ୍ଡର କରିଲେ, ଆକ୍ସେପ୍ଟ କରିଲେ କି ଇଣ୍ଡିଆ ବିନା ମାଲଡିଭର ଡେଭଲପମେଣ୍ଟ ତାଙ୍କ ଗତି ନାହିଁ। ସେ ତାଙ୍କର ଗୋଟେ ପଲିଟିକାଲ ଏଜେଣ୍ଡା ଥିଲା, ଆମେ କୋଉ ଫରେନ୍ ଫୋର୍ସେସକୁ ରହିବାକୁ। ଦେଖନ୍ତୁ, ଇଣ୍ଡିଆ ବହୁତ କମ ଲୋକ ଜାଣିଥିବେ, ୟୁଏନ ପିସ୍ କିପିଂ ରେ ସବୁଠୁ ବଡ ଫୋର୍ସ ଯଦି ୟୁଏନ ପିସ୍ କିପର ଅଛନ୍ତି, ସେଟା ଇଣ୍ଡିଆନ ଆଜ୍ଞା। ଗୋଟେ ଗୋଟେ ସମୟରେ 70% ୟୁଏନ ପିସ୍ କିପର, ସେଟା କଙ୍ଗୋ ହଉ, ସେଟା କୁୱେଟ ହଉ, ସେଟା ଆଫଗାନିସ୍ତାନ ହଉ, ସେଟା ଯୋଉ ଯୋଉ ଜାଗାରେ ବି ଥିଲା, ଆମ ଲୋକ ଯାଇଥିଲା। ଇଣ୍ଡିଆ କେବେ ଏକ୍ସପାନସନ ଷ୍ଟ୍ରିମରେ କେବେ ଯାଉନି। ଆମେ ଯଦି କୋଉଠି ଆମର କିଛି ଫୋର୍ସ ବି ଯଦି କୋଉଠି ଥାଏ, ସେ ଆମର କିଛି ଗତି ପନ୍ଥା ତାଙ୍କ ପ୍ରୋଟେକ୍ସନ ପାଇଁ ଥାଏ। ମାଲଡିଭରେ ଆମେ ହେଲିକପ୍ଟର ଆମର ଷ୍ଟାଫ ଦେଇଥିଲୁ, ତାଙ୍କର ଭଲ ପାଇଁ ଦେଇଥିଲୁ। ଆମେ କେମିତି ଇଣ୍ଟରଭିନ୍ କରିଲୁ ଶ୍ରୀଲଙ୍କାରେ ଯେତେବେଳେ ତାଙ୍କ କ୍ରାଇସିସ ହେଲା, ସମସ୍ତେ ଜାଣିଛନ୍ତି। ବାଂଲାଦେଶରେ ଆମେ କେମିତି ହେଲ୍ପ କଲୁ, ସମସ୍ତେ ଜାଣିଛନ୍ତି। ଆମର ନେପାଳରେ ବି ଆମେ ଦେଖୁଛୁ ଯେତେବେଳେ ତାଙ୍କର ମାଓବାଦୀ ଏଲିମେଣ୍ଟ ହେଲା।
ବାଂଲାଦେଶକୁ ବହୁତ ସାହାଯ୍ୟ କରିଛି। କୋଭିଡ କଥା ଯଦି କହିବେ, କୋଭିଡ
ଆଜ୍ଞା, ଇଣ୍ଡିଆ ଖାଲି କୋଭିଡ ଟାଇମ ନୁହେଁ, ଇଣ୍ଡିଆ ତାଙ୍କୁ ଯେତେବେଳେ ବି ତାଙ୍କର ଇଏ ହୁଏ, ସାଇକ୍ଲୋନ ହୁଏ, ତାଙ୍କର ଯାହା କ୍ରାଇସିସ୍ ହୁଏ, ଯଦି ସେ ଦେଖିବେ ୱାର୍ଲଡ କମ୍ୟୁନିଟିକୁ ପରେ ଫାଷ୍ଟ ଇଣ୍ଡିଆକୁ ଦେଖିବେ ଆଜ୍ଞା। ସେ ବି ଜାଣିଛନ୍ତି ଇଣ୍ଡିଆ ବିନାରେ ଆଜି ଡେଟ୍ରେ ତାଙ୍କର ଆଜ୍ଞା ପାୱାର, ୱାଟର, ତାଙ୍କର କୋଲ, ପେଟ୍ରୋଲିୟମ, ସେ ସବୁ ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ଆଜି ଡେଟ୍ରେ। ଆଉ ଯଦି ଗୋଟେ ୱେରେ ତାଙ୍କର ଯୋଉ ମ୍ୟାରିଟାଇମ ସିକ୍ୟୁରିଟି, ଆଜି ଡେଟ୍ରେ ଯଦି ବେ ଅଫ ବେଙ୍ଗଲ କୁ ବି ଗୋଟେ ସେଫ ଜାଗା, ସେଟା ବାଂଲାଦେଶୀ ନେଭି କରିନି ଆଜ୍ଞା, ସେଟା ଇଣ୍ଡିଆନ ନେଭି ହିଁ କରିଛି ଆଜି ଡେଟ୍ରେ। ସେ କଥାକୁ ଆମେ ପୁଣି ଆସିବୁ। ତାଙ୍କର ଯେତିକି ସେ ଏଠି ଇଲିଗାଲ ଇମିଗ୍ରେଣ୍ଟ ଅଛନ୍ତି, ତାଙ୍କ ଇକୋନୋମି କେମିତି ହଲ୍ କରୁଛନ୍ତି, ସେଟା ଗୋଟେ ବହୁତ ପ୍ରୋସେସ, ତାକୁ ମୁଁ କହିବି ନାହିଁ। କିନ୍ତୁ ବାଂଲାଦେଶର ବହୁତ ବଡ ଇକୋନୋମି, ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ଅଛନ୍ତି, ଏଠି ଇନକମ କରୁଛନ୍ତି, ଏଠି ଇଲିଗାଲ କାମ କରିକି ପଇସା ପଠାଉଛନ୍ତି, ତାଙ୍କ ଇକୋନୋମି ଯଦି ବୁଷ୍ଟ ହେଇଛି, ସେଟା ବି ଗୋଟେ ଫ୍ୟାକ୍ଟର। କିନ୍ତୁ ସେଟା ପ୍ରମାଣ ସହିତ କହିପାରିବୁନୁ।
କଥା ଯୋଉ ବାଂଲାଦେଶ ଅନୁପ୍ରବେଶକାରୀ ଇଣ୍ଡିଆରେ ଅଛନ୍ତି, ସେମାନେ ତାଙ୍କ ଦେଶକୁ ଯୋଉ ଅର୍ଥ ପଠଉଛନ୍ତି, ସେଇ ଥ୍ରୁରେ ଆମେ ଯୋଉ ବାଂଲାଦେଶର ଜିଡିପି ବଢିବା କଥା ମଝିରେ କହୁଥିଲୁ, ମାନେ
ବହୁତ କିଛି। ନା, ଦେଖନ୍ତୁ, ଟ୍ରେଡ କମର୍ସ ଟା ଅଲଗା ବାଟ। ଏବେ ଏତେ ବର୍ଡର ଖୋଲିଗଲାଣି, ଆମର ଗୁଡ୍ସ ଟ୍ରେନ ଯାଉଛି, ସେ ବି ଯାଉଛି। ବାଂଲାଦେଶ ପାଇଁ ଚିପେଷ୍ଟ ଇମ୍ପୋର୍ଟ ଯଦି ଦୁନିଆରେ ସେ କୋଉଠି ପାଇବେ, ସେଟା ଭାରତରୁ ପାଇବେ ଆଜ୍ଞା। ନହେଲେ ସେ ସମୁଦ୍ରରୁ କୋଉଠୁ ଆଣିବେ? ସେଟା is ଓବିୟସ। ମୁଁ କହୁଛି ନର୍ମାଲ ଟ୍ରେଡରେ ବି ଯୋଉ ଆମର ଅଛି, ସେମାନେ ଆମଠୁ ବହୁତ ନିଅନ୍ତି, ଆମେ ତାଙ୍କଠୁ ବହୁତ କମ ଏମିତି ଫାଇଦା ନଉ କି ଆମେ ତାକୁ ଇମ୍ପୋର୍ଟ କରୁ। କିନ୍ତୁ ଯୋଉ ଏତେ ପ୍ରାୟ ଆମେ କହିପାରିବୁ 50 ଲକ୍ଷଠୁ କୋଟି, ଆମେ ତ ଫିଗର ବି ଜାଣିନୁ, ଯେତିକି ବାଂଲାଦେଶୀ ଏଠି ଅଛନ୍ତି, ସେମାନେ ବି ସମସ୍ତେ ନୁହେଁ, ଗୋଟେ ମେଜର ତବକା ଏମିତି ଅଛନ୍ତି ଯେ ଏଇଠି ଇନକମ କରି ସେଠି ପଠଉଛନ୍ତି ଆଜ୍ଞା। ଯେମିତି ଆମର କଣ ବାହାରେ ଏନଆରଆଇ ମାନେ କାମ କରୁନାହାନ୍ତି? ଆମ କେରଳର ଲୋକ କାମ କରୁନାହାନ୍ତି? ଆମ ଶିଖ ଲୋକ କାମ କରୁନାହାନ୍ତି ପଞ୍ଜାବରେ, ମିଡଲ ଇଷ୍ଟରେ? ଆମର ଫରେନ୍ ଏକ୍ସଚେଞ୍ଜ ଯଦି ଆଜି ଡେଟରେ ବଫର ଅଛି, ଆମ ଫରେନ୍ ଏକ୍ସଚେଞ୍ଜର ସବୁଠୁ ବଡ ଇନପୁଟ ହେଲା remittances from Indian working abroad, ଯେ ପଠଉଛନ୍ତି ପଇସା ଆଜ୍ଞା। ଆମର କୋଉ ଆମେ ଆଲୁମିନିୟମ ଏକ୍ସପୋର୍ଟ କରିକି ଏତେ ପଇସା ଫରେନ୍ ଏକ୍ସଚେଞ୍ଜ କରୁନୁ। ସେମିତି ବାଂଲାଦେଶର ଇକୋନୋମି, ହଁ, ମୋହନ ଭାଗବତ ଯାହା କହିଲେ, Bangladesh is being used as a launching pad for anti India activity। କିନ୍ତୁ ବାଂଲାଦେଶ ପାକିସ୍ତାନ ସାଙ୍ଗରେ ମିଶିଯିବ ଏଇ କଥାଟା ନୁହେଁ। ଆଉ ବାଂଲାଦେଶରେ ଯଦି ପାକିସ୍ତାନ ଇନଫ୍ଲୁଏନ୍ସ ନଥିବ, ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି।
ହାତ ମିଶେଇବା, ମତେ ଯାହା ଲାଗୁଛି, ଯେତେବେଳେ ମୋହନ ଭାଗବତ ଏକଥା କହୁଛନ୍ତି ଯେ ବାଂଲାଦେଶ ପାକିସ୍ତାନ ସହିତ ମିଶିବା କଥା, ଅର୍ଥାତ ମର୍ଜର କଥା କହିନାହାନ୍ତି, ଯେ କୋଉଠି ନା କୋଉଠି ବନ୍ଧୁତ୍ୱର ହାତ ବା ଦୁଇ ଜଣ ମିଶିକି ଭାରତ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ ରେ ଇନଭଲଭ
କରିବେ। ଦେଖନ୍ତୁ, 71 ୱାରରେ ଯାହା ହେଇଥିଲା, ଯୋଉଟା କ୍ରସିଂ ଡିଫିଟ୍ ହେଇଥିଲା, ହିଷ୍ଟ୍ରିର ସବୁଠୁ ବେଶୀ ପ୍ରିଜନର ଅଫ ୱାର, ପ୍ରାୟ ଲକ୍ଷ ଆମେ ପ୍ରିଜନର ଅଫ ୱାର କରିଥିଲୁ। ପାକିସ୍ତାନ ସେଟା ଭୁଲୁନି। ଆପଣ ସିନା କହୁଛନ୍ତି ପାକିସ୍ତାନ ଆର୍ମି ଜେନେରାଲ, ସେ ତାଙ୍କର ଏବେ ବି ଏଜେଣ୍ଡା ଅଛି କେମିତି ଆମେ ପୁଣି ବାଂଲାଦେଶକୁ ପାକିସ୍ତାନ ସାଙ୍ଗରେ ମିଶେଇବୁ। ଗୋଟେ ଇମ୍ପସିବଲ ଜିନିଷ ମୁଁ ଜାଣିଛି, କିନ୍ତୁ ତାଙ୍କର ପଲିଟିକାଲ, ତାଙ୍କର ମିଲିଟାରୀ ଆଜି ବି ସେଇ ଯୋଉ ଇନସଲ୍ଟ 71 ୱାରରେ ଖାଇଥିଲେ, ତାକୁ ସେ ଭୁଲି ନାହାନ୍ତି ଆଜ୍ଞା। ତାଙ୍କର ଯଦି ବହୁତ strong anti India stand ଅଛି, ସେଇଟା ସେତିକି। ହଁ, ବାଂଲାଦେଶ ବି ଜାଣିଛି ଆଜି ଡେଟରେ କି ସବୁଠୁ ବଡ ଡେମୋକ୍ରେସି ଦୁନିଆର ହେଲା ଇଣ୍ଡିଆ। ସେ ଜାଣିଛନ୍ତି ଇଣ୍ଡିଆ ସାଙ୍ଗରେ ଟାଏ ରଖିଲେ ତାଙ୍କର ଫାଇଦା କଣ ହବ, ସେ ବହୁତ ଭଲରେ ଜାଣିଛନ୍ତି। କିନ୍ତୁ ପଲିଟିକାଲ କମ୍ପଲସନ ପାଇଁ କିଛି କିଛି ଯୋଉ ନୂଆ ସରକାର ଆସିଛି, ମତେ ଲାଗୁଛି ଯାହା ଯାହା ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଥିଲା, ଯେତେବେଳେ ଶେଖ ହସିନା ପଳେଇ ଆସିଲା, ତାପରେ ଟିକେ ଟିକେ କମି ଯାଇଛି। ସେମାନେ ବି ହାତ ବଢେଇଛନ୍ତି। ଇଣ୍ଡିଆ ସଦାବେଳେ ହାତ ବଢେଇ ଆସିଛି। ସେ ଶେଖ ହସିନା ଥିଲା, ସେ ତା ପୂର୍ବରୁ ଯାହା ଜିଆଲ ଥିଲା, ଯେତିକି ବି ବାଂଲାଦେଶରେ ଇଲେକ୍ଟେଡ ଶେଖ ମୁଜିବରୁ ଆଜି ଯାଏଁ ଇଣ୍ଡିଆ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିଛି ଆଜ୍ଞା। କାହାକୁ ବି ଏମିତି
ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଆସିଛି, ମହମ୍ମଦ ୟୁନିସଙ୍କର ଯୋଉ ସରକାର ବା ଯୋଉ ମଧ୍ୟବର୍ତ୍ତୀକାଳୀନ ଅନ୍ତରୀଣ ସରକାର ଚାଲିଛି, ଏ ସମୟରେ ଆମେ ଦେଖୁଛେ ଯେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢିଛି। ଆପଣ ଦେଖିଥିବେ ଯୋଉ ଆମର 51 ଶକ୍ତିପୀଠ ଭିତରୁ ଈଶ୍ୱରୀପୁରମରେ ଯୋଉ ଶକ୍ତିପୀଠ ଅଛି, ସେଠି ମା କାଳୀଙ୍କର ଯୋଉ ମୁକୁଟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଚୋରି ହେଇଯାଇଛି। ଏବଂ ଶେଖ ହସିନାଙ୍କ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଳେଇ ଆସିଲେ ଭାରତ, ତାପରେ ଆମେ ଦେଖିଲେ ଯେ ହିନ୍ଦୁମାନଙ୍କ ଉପରେ ଗୋଟେ ଅତ୍ୟାଚାରର ସୀମା ପାର କଲା। ପୁରା ଭାରତ କଥା କୁହନ୍ତୁ, ବିଶ୍ୱର କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ସ୍ୱର ଉଠୁଛି। ଅର୍ଥାତ ଆପଣ ଏକଥା ତ ସ୍ୱୀକାର କରିବେ ଯେ ଯୋଉ କଥା ମୋହନ ଭାଗବତ କହୁଛନ୍ତି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଗୋଟେ ବଡ ଧରଣର ଅତ୍ୟାଚାର ଚାଲିଛି ଏବଂ ହିନ୍ଦୁମାନେ ସେଠି ରହିବା କେତେ ସୁରକ୍ଷିତ କି ନୁହଁ, ୟାକୁ ତ ଆପଣ ଗ୍ରହଣ କରିବେ ଯେ ଯେହେତୁ ହିନ୍ଦୁମାନଙ୍କର ବିରୋଧରେ ଯାଉଛି ବାଂଲାଦେଶ, ବର୍ତ୍ତମାନର ସରକାର, ବାଂଲାଦେଶର ସରକାର ହୁଏତ ଭାରତ ବିପକ୍ଷରେ ମଧ୍ୟ ଯାଉଥିବ।
ଦେଖନ୍ତୁ, ଏଇ ଯୋଉ ସରକାର ଆସିଛି, ଏଟା ପିଓରଲି ଆସିଲା ଯେତେବେଳେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟରେ ଆସିଲା। ସେମାନେ ପ୍ରୋ ହାସିନାକୁ ପ୍ରୋ ଇଣ୍ଡିଆ କହିକି ସେଇ ସେଣ୍ଟିମେଣ୍ଟ ୟୁଜ କରିକି ଏ ସରକାର ଆସିଲେ। କିନ୍ତୁ ସରକାର ଆସିବା ପରେ ତାଙ୍କୁ ଦେଶ ଚଲେଇବାକୁ ଅଛି। ସେମାନେ ବହୁତ ଚେଷ୍ଟା କରିଲେ ସେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ମରୁ, କିନ୍ତୁ ଏ ଅତ୍ୟାଚାର ଗୁଡା ନ ହଉ। ସେଟା କିଛି ଲେଭେଲ ଯାଏ କଣ୍ଟ୍ରୋଲ କରିପାରିନାହାନ୍ତି ସେମାନେ। ଆମେ ସିନା କହୁଛୁ ସେମାନେ ହିନ୍ଦୁ ଉପରେ, ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, କିନ୍ତୁ ସେମାନେ ଶେଖ ହସିନାର ପାର୍ଟି ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ତାଙ୍କୁ ବି ରିଭେଞ୍ଜ କରିକି ବହୁତ ଲୋକଙ୍କୁ ମାରୁଛନ୍ତି। ସେଟା ଆମର ଇଣ୍ଟରେଷ୍ଟ ନୁହେଁ, ଆମେ ତାଙ୍କର ଇଣ୍ଟରନାଲ ମ୍ୟାଟର ଆମେ ଇଣ୍ଟରଫିୟର କରୁନୁ। କିନ୍ତୁ ଯଦି ହିନ୍ଦୁ ମାନଙ୍କୁ ମାରୁଛନ୍ତି, ଆମେ ଜାଣିଛୁ। ସେ ଯୋଉ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟଟା ଯୋଉଟା ମାସେ ପରେ ସେମାନେ ଡିଫ୍ୟୁଜ କରିବାକୁ ଚେଷ୍ଟା କଲେ, ତାଙ୍କର ଯେ ନୂଆ ସବୁ ଚିଫ ଆସିଲା, ମନ୍ତ୍ରୀ ମାନେ କହିଲେ ଏଇଟା ଭୁଲ, ଏମିତି କରନା ଯେତିକି, କିନ୍ତୁ ସେମାନେ ଗୋଟେ ଲେଭେଲ ଯାଏ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣ ଆଜିର ପେପରରେ ବି ଦେଖିବେ, ଆମର ବିଏସଏଫ କିଛି ଲୋକଙ୍କୁ ଧରିକି ହ୍ୟାଣ୍ଡ ଓଭର କରିଛି ଫେରେ ବାଂଲାଦେଶୀ ରେଞ୍ଜରକୁ। ସେ ଯେତିକି ଲୋକଙ୍କୁ ଧରିଛି ସବୁ ହିନ୍ଦୁ ଥିଲେ ଆଜ୍ଞା। ଆମର ସରକାର ବି ଯୋଉ ଏନଆରସି ଆଉ ସିଏଏ କରିଲା, ଆମେ ଜାଣିଛୁ ବାଂଲାଦେଶରେ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର ହଉଛି। ଯଦି କୋଉ ହିନ୍ଦୁ ବର୍ଡର କ୍ରସ କରିକି କି ଲୁଚିକି ଆସୁଛି, ହିନ୍ଦୁ ବାଂଲାଦେଶୀ ମୁଁ କହୁନି, ସେଇଟା ଆଜ୍ଞା ଗୋଟେ ରିଲିଜିୟନ ରେଫ୍ୟୁଜି, ଗୋଟେ ପଲିଟିକାଲ ରେଫ୍ୟୁଜି, ଗୋଟେ ଆଜ୍ଞା ତାକୁ ଗୋଟେ ସେ ଶରଣାର୍ଥୀ ଆଜ୍ଞା, ଧର୍ମ ପାଇଁ ସେ ଶରଣାର୍ଥୀ ଆଜ୍ଞା। ଆଉ ଆଜି ଡେଟରେ ଆମେ ଜାଣିଛୁ ମୁସଲିମ ମାନେ ଏତେ ଦେଶକୁ ଯାଇପାରିବେ ଆଜ୍ଞା, ବୁଝିଲେ? କିନ୍ତୁ ଏ ହିନ୍ଦୁ ମାନଙ୍କୁ କିଏ ନବ? ଆମର ଟିକେ ପଲିସି, ଆମେ ଯୋଉ ସିଏଏ ଏନଆରସି କରିଥିଲୁ, ତାକୁ ଯଦି ଆଉ ଟିକେ ଷ୍ଟ୍ରଙ୍ଗଲି ଏଇ ଟର୍ମରେ ଯଦି ମୋଦିଜୀ ଇମ୍ପ୍ଲିମେଣ୍ଟ କରିବେ, ହେଲେ ଯୋଉ ଅତ୍ୟାଚାର ସେଠି, ମୁଁ କହୁନି, କିନ୍ତୁ ଯଦି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଏମିତିଆ ଜାଗାରେ ସେ ପୁରା ଗାଁରେ ଆଉ କିଛି ନାହିଁ, ସେ ହିନ୍ଦୁ ଝିଅଙ୍କୁ ଉଠେଇକି ଜବରଦସ୍ତି ବାହା ହଉଛନ୍ତି, ତାଙ୍କ ବେପାର ନେଉଛନ୍ତି, ତାଙ୍କ ମନ୍ଦିର ଭାଙ୍ଗି ଦଉଛନ୍ତି, ସେଠି ମାନେ ତାଙ୍କୁ ରେପ୍ କରିଦଉଛନ୍ତି। ଇଏ ସବୁକୁ ଯଦି ଦେଖିକି ତାଙ୍କର ଇଣ୍ଡିଆନ କମ୍ୟୁନିଟି ଏତେ କମ କି ସେମାନେ ତାଙ୍କର ଇଣ୍ଟରନ୍ୟାସନାଲ ଫୋରମରେ, ୟୁଏନଓ ରେ ଏଇ କଥାଟାକୁ ନେଇ ପାରୁନାହାନ୍ତି। ସେମାନେ ଇଣ୍ଡିଆକୁ ହିଁ ଲୁକଅପ୍ କରନ୍ତି, ଇଣ୍ଡିଆ ଆଉ ଏଇ ଜିନିଷଟାକୁ
ମୁଁ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ମୁଁ ଏକଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆମେ କେବଳ ଗୋଟିଏ ପଏଣ୍ଟରେ ଅଟକିଲେ ତ ହବନି। ଆଜି ଯେଉଁ ଯେଉଁ କଥା ମୋହନ ଭାଗବତ କହିଛନ୍ତି, ସବୁ କଥା ପାଇଁ ଯୋଉ ଯୋଉ ପଏଣ୍ଟ ଗୁଡାରେ ସେ ରଖିଛନ୍ତି ଏବଂ ସବୁ କଥାକୁ ଟଚ୍ କରିଛନ୍ତି, କାଶ୍ମୀରର ନିର୍ବାଚନଠୁ ଆରମ୍ଭ କରି ଇସ୍ରାଏଲ ଏବଂ ହମାସ ଭିତରେ ହେଉଥିବା ଯୁଦ୍ଧ ଯାଏ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଟିକେ ଆମ ଦର୍ଶକ ମାନଙ୍କୁ ବୁଝେଇକି କହିବେ ଯେ ଆଜିର ଯୋଉ ପୁରା ଯାହା ଭାଷଣ ଥିଲା ମୋହନ ଭାଗବତଙ୍କର, ତାହା ସମ୍ପୂର୍ଣ୍ଣ ଭାବେ କଣ ଗୋଟେ ମେସେଜ ଦଉଛି ଏବଂ କଣ କଣ ଫ୍ୟାକ୍ଟ ରହିଛି ତା ଭିତରେ?
ଆଜ୍ଞା ହଁ, ଏଇଟା ଗୋଟେ କ୍ରୁସିଆଲ ଇୟର ଅଛି, କାହିଁକି ଆରଏସଏସ ତା ସେଣ୍ଟେନାରୀ ଇୟରକୁ ଯାଉଛି। ଦେଖନ୍ତୁ, ଆପଣ ଯଦି ପ୍ରତି ଭାଷଣ, ପ୍ରତି ବର୍ଷ ଯୋଉ ସେ ଦଶହରାରେ ଅଧିବେଶନ ଦିଏ, ଆମ ଆରଏସଏସ ର ଯୋଉ ମୂଳ ସ୍ୱରୂପ ଅଛି ତାକୁ ହିଁ ସେମାନେ ରିଇଟରେଟ କରନ୍ତି ଆଜ୍ଞା। ସେଟା ମୂଳ କଣ? Building a very healthy ଆଉ ଏବଲ ସୋସାଇଟି। ଆରଏସଏସ ର ଆରମ୍ଭରୁ ସେ ରହିଛି କି ଆମ ସୋସାଇଟି, ସମସ୍ତେ ଭାବୁଛନ୍ତି ଧର୍ମ ଧର୍ମ, ହିନ୍ଦୁ ହିନ୍ଦୁ, ନାହିଁ। ଆରଏସଏସ ର ପ୍ରଥମ କାମ ହେଲା ମାନେ ଏମିତିଆ ଗୋଟେ ଦେଶରେ କଣ୍ଡିସନ ହଉ, ଗୋଟେ ହେଲ୍ଦି ସୋସାଇଟି ହଉ, ଗୋଟେ ସୋସିଆଲ ହାରମୋନି ହଉ, ଗୋଟେ ଗୁଡୱିଲ ହଉ, ଅଲଗା ସବୁ ସେକ୍ସନ ଅଫ ସୋସାଇଟିରେ, ଅଲଗା ଧର୍ମରେ, ଆମର ସବୁ ଡାଇଭର୍ସ ଜିନିଷ ଆଜ୍ଞା ଆମେ ଜାଣିଛୁ, ମଣିପୁରଠୁ ନେଇକି ସାଉଥରୁ ନେଇକି କାଶ୍ମୀରରୁ ସମସ୍ତେ। ଆଉ ଆରଏସଏସ ସଦାବେଳେ ଚାହେଁ କି ଆମର ଖାଲି ଇଣ୍ଡିଭିଜୁଆଲ ଫ୍ୟାମିଲି ଫ୍ରେଣ୍ଡସିପ ନ ହଉ, ଆମର ପଡିଶା ଦେଶ ଆଉ ଆମର ଯାହା ବିଶ୍ୱରେ ବି ଗୋଟେ ଫ୍ରେଣ୍ଡସିପ ହଲରେ କାମ କରୁ। ଆରଏସଏସ ର ସଦାବେଳେ, ଆଜି ବି ମୋହନ ଭାଗବତ ସେଇ କଥା କହୁଛନ୍ତି, there should be an environment for participation from all society। ସେ କହିଲେ ସମସ୍ତଙ୍କର ରୋଲ ଥିବ, ମାନେ ଲୋକଙ୍କର ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ରୋଲ ଥିବ, ଆଉ ଯାହା ସରକାର କରିବେ, ଯାହା କରିବେ, ସେ ବି ସମସ୍ତଙ୍କ ପାଇଁ କରିବେ। ତାଙ୍କର ଆଜି ଯାହା କହିଲେ, ଯଦି ଆପଣ ତାର ସାରାଂଶ ପଏଣ୍ଟ ୱାଇଜ ନ ନେବେ, ତାଙ୍କ ଆରଏସଏସ ଯୋଉ ମୂଳଭୂତ ତାଙ୍କର ଯୋଉ ଅଛି, ଗୋଟେ ହେଲା ଗୋଟେ କଲଚରାଲ ପ୍ରମୋସନ, ଭାରତୀୟ କଲଚର, ଆମର ସଭ୍ୟତା, ଆମର ଐତିହ୍ୟ, ଗୋଟେ 5000 ବର୍ଷ ପୁରୁଣା ଐତିହ୍ୟ, ତାକୁ ପ୍ରୋଟେକ୍ସନ ଦରକାର, ତାକୁ ପ୍ରମୋସନ ଦରକାର। କାହିଁକି ଆମ ଭାରତୀୟତା ଯାହା ଆମର ସଭ୍ୟତା ପ୍ରମୋସନ ଅଛି, ସେଇଟା ଆଜ୍ଞା ଆଜି ବିଶ୍ୱ ସେ ମଡେଲଟା ନବା କଥା। ଆଜି ଡେଟରେ ଯୋଉ କ୍ଲାଇମେଟ ଚେଞ୍ଜ, ଏନଭାୟରମେଣ୍ଟ, ଏ ସବୁରେ ବି ଯଦି ଇଣ୍ଡିଆନ ମଡେଲ ଯେ ସେମାନେ ଏମ୍ପ୍ଲୟ କରିବେ, ଏଇ ବିଶ୍ୱର ଆଜ୍ଞା ବହୁତ ଇଏ ହବ। ନମ୍ବର 1 ଥିଲା କଲଚରାଲ ପ୍ରମୋସନ। ସେକେଣ୍ଡ ଥିଲା ଆରଏସଏସ ର ଯାହା ମୂଳ, ଆରଏସଏସ କାହିଁ ତିଆରି ହେଇଥିଲା, ଗୋଟେ ସୋସିଆଲ ସର୍ଭିସ ଇନିସିଏଟିଭ ଥିଲା ଆଜ୍ଞା। ସେ ଆରଏସଏସ କହୁଛି ଆମେ ଲୋକଙ୍କୁ ଟ୍ରେନ କରିବୁ, ସେମାନେ ସବୁ କଥାରେ ଆମେ ମାନେ education, health care, rural development, ସବୁ କିଛିରେ ମ୍ୟୁଚୁଆଲ କୋଅପରେସନରେ ଏ ସମାଜକୁ ଆମେ ଡେଭଲପ କରିବୁ, ଯୋଉଥିରେ ସବୁ ଲୋକ ଆସିକି ଗୋଟେ ଆଟମୋସ୍ଫିୟର ହଉ। ତିନିଟା ଥିଲା ପଲିଟିକାଲ ଏନଗେଜମେଣ୍ଟ।
ସଦାବେଳେ ଲୋକ କହୁଛନ୍ତି ବିଜେପି ଇଏ ହେଲା, ସେ ହେଲା। ନାହିଁ, ବିଜେପି ଆରଏସଏସ ର, ବିଜେପି ର ଏମିତି ଗୋଟେ ଅଫ ସୁଟ୍ ନାହିଁ। ଆରଏସଏସ ବିଜେପି ସାଙ୍ଗରେ close relation of political discourse ରଖିଛି। କାହିଁକି? ସେ ଜାଣିଛନ୍ତି ଆଜି ଡେଟରେ ଯଦି କିଏ ଖାଲି ମୂଲଭୂତ ଇଣ୍ଡିଆର ଯୋଉ ପ୍ରିନ୍ସିପଲରେ କରୁଛନ୍ତି, କାଲି ଯଦି ଆଉ ଗୋଟେ ପାର୍ଟି ବି ଆସେ, ଆଉ ଦିଟା ପାର୍ଟି ଆସନ୍ତି, ଯିଏ ବି ସେମିତି ଏଇ ଲାଇନରେ କଥା ହେବେ, ଆରଏସଏସ ତାଙ୍କୁ ବି ସପୋର୍ଟ କରିବ। ଆଉ ସବୁଠୁ ବଡ କଥା, ଆମର ଯାହା ଯୋଉ ଶାଖା ଲାଗେ, ଯାହା ସବୁ ଲାଗେ, ସେଇଟା ହେଲା କମ୍ୟୁନିଟି ମୋବିଲାଇଜେସନ ଆଜ୍ଞା। ସେ ସମସ୍ତ ଆରଏସଏସ ଚାହୁଁଛି ସବୁ କମ୍ୟୁନିଟି, ଗୋଟେ individual, society, family and community as a whole, ତାଙ୍କୁ କେମିତି ଗୋଟେ ଆଇଡିଓଲୋଜିକାଲ ଫ୍ରେମୱାର୍କ ଦେବା, ଯୋଉଥିରେ ନ୍ୟାସନାଲିଜମ, ଆମର ରାଷ୍ଟ୍ରୀୟତା, ଆମର ଗର୍ବ, ଆମର ଭାରତୀୟତା, ତାଙ୍କୁ ପିଲାମାନଙ୍କୁ, ମେନଲି ୟୁଥକୁ ଏନଗେଜ କରିବା। କାହିଁକି? They are the future. ଆଜି ଡେଟରେ ଆମ ଆରଏସଏସ ର ଟାର୍ଗେଟ ହେଲା ୟୁଥ। ଯଦି ସେ ୟଙ୍ଗ ଲୋକକୁ, ୟଙ୍ଗ ମାସକୁ ନେବେ, ସେମାନେ ହିଁ ନେଇକି ଦେଶକୁ ଆଗରେ ଯିବେ। ଏଇଟା ଯୋଉ ଗତ ଏଇ ମାର୍ଚ୍ଚରେ ଆମର ଗୋଟେ ପଞ୍ଚ ପରିବର୍ତ୍ତନ ପ୍ରୋଗ୍ରାମ ହେଇଥିଲା ନାଗପୁରରେ, ସଂଘର ଗୋଟେ ପ୍ରୋଗ୍ରାମ ହେଇଥିଲା। ସେ ପ୍ରୋଗ୍ରାମ ଦେଖନ୍ତୁ, ସଂଘ ଖାଲି ଲୋକ ଭାବୁଛନ୍ତି ଆରଏସଏସ ଗୋଟେ ଅର୍ଗାନାଇଜେସନ। ଆରଏସଏସ ର ବହୁତ ସ୍ପ୍ଲିଣ୍ଟର ଅର୍ଗାନାଇଜେସନ। ମୁଁ କିଛି ନା କହିବି, ଆମର ଭାରତୀୟ ମଜଦୁର ସଂଘ ଅଛି, ଭାରତୀୟ କିଷାନ ସଂଘ ଅଛି, ସ୍ୱଦେଶୀ ଜାଗରଣ ମଞ୍ଚ ଅଛି, ବିଜ୍ଞାନ ଭାରତୀ ଅଛି, ବିଦ୍ୟା ଭାରତୀ ଅଛି। ଆପଣ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଚାରିଆଡେ କେତେ ଚାଲିଛି, ବନବାସୀ କଲ୍ୟାଣ ଆଶ୍ରମ ଅଛି, ସେମାନେ ଆଦିବାସୀ ସାଙ୍ଗେ କାମ କରୁଛନ୍ତି। ଏ ସବୁ ଅର୍ଗାନାଇଜେସନକୁ ନେଇକି ଆରଏସଏସ ଆଜ୍ଞା। ଏମିତି ଆରଏସଏସ ଖାଲି ଗୋଟେ ଏମିତିଆ ଗୋଟେ ମୋନୋଲିଥିକ ଅର୍ଗାନାଇଜେସନ ନାହିଁ ଯାହା ଭାବୁଛନ୍ତି। 36ଟା ଅର୍ଗାନାଇଜେସନ।
ମୁଁ ଆପଣଙ୍କୁ ଟିକେ ଅଟକେଇବି। ଯଦି ଆପଣ କହୁଛନ୍ତି ଯେ ଦେଶ କେମିତି ଆଗକୁ ବଢିବ, ୟୁଥ ମାନଙ୍କୁ କିଭଳି ଆଗକୁ ଆସିବେ, ସବୁଥିପାଇଁ ଆରଏସଏସ କାମ କରୁଛି, ସମାଜ ସଂସ୍କାର ଦିଗରେ କାମ କରୁଛି, ବିରୋଧୀ କାହିଁକି ବିରୋଧ କରୁଛନ୍ତି? ମୋହନ ଭାଗବତ ଏଇ କିଛି ଦିନ ତଳେ କହିଥିଲେ ହିନ୍ଦୁମାନଙ୍କୁ ଏକାଠି ହେବା ଦରକାର। ସେ କଥାକୁ ନେଇକି ଏଆଇଏମଆଇଏମ ର ଯିଏ ମୁଖ୍ୟ ଅଛନ୍ତି ଅସଦୁଦ୍ଦିନ ଓୱେସୀ, ସେ କହିଥିଲେ ଯେ ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦି ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ମୁସଲମାନ, ଦଳିତ, ଆଦିବାସୀ ଯୋଉ ଭାଇ ଭଉଣୀ ଅଛନ୍ତି, ଏ ଦି ଜଣଙ୍କ ଗୋଟେ ବଡ ପ୍ରୋବ୍ଲେମ ବା ବିପଦ। ଆଜି ମଧ୍ୟ ଆମେ ଦେଖିଛେ, ମୋହନ ଭାଗବତଙ୍କର ଏଇ କଥା ପରେ ସେ ବି ଗୋଟେ ରାଜନୀତି ଆରମ୍ଭ ହୋଇସାରିଛି। ବିରୋଧୀ ଦଳ ସବୁବେଳେ ବର୍ତ୍ତମାନ ଯୋଉମାନେ ବିରୋଧରେ ଅଛନ୍ତି ବା ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେମାନେ ସବୁବେଳେ ପ୍ରତିକ୍ରିୟା ଦଉଛନ୍ତି। ଯଦି ଆରଏସଏସ ଏକଥା କହୁଛି ଯେ ଦେଶ କେମିତି ଆଗକୁ ବଢିବ, ୟୁଥ କୋଉଭଳି ଭାବେ ଆଗକୁ ଆସିବେ, ତାହେଲେ ବିରୋଧୀ କାହିଁକି ବିରୋଧ କରୁଛନ୍ତି?
ଆଜ୍ଞା, ବହୁତ କମ ଲୋକ ଜାଣିଛନ୍ତି, ଆରଏସଏସ ର ଗୋଟେ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ବି ଅଛି ଆଜ୍ଞା। ବହୁତ କମ ଲୋକ ଜାଣିଛନ୍ତି ଇନ୍ଦ୍ରେଶ ଜି, ଆମର ଗୋଟେ ସେକ୍ସନ ବି ଅଛି ଯୋଉଠି ମୁସଲିମ ବି ଆରଏସଏସ ର ମେମ୍ବର ଅଛନ୍ତି ଆଜ୍ଞା। ଏଇ ଯୋଉ ନାରେଟିଭ ଟା, ଯୋଉ କ୍ରିଏଟେଡ ନାରେଟିଭ ଆଜି ଡେଟରେ, ଯୋଉଟା ଖାଲି ଭାରତ ନୁହେଁ, ତାକୁ ୱେଷ୍ଟରେ ବି ରାହୁଲ ଗାନ୍ଧୀ ଭଳିଆ ଲୋକ ଯେତେବେଳେ ବାହାରେ ଯାଉଛନ୍ତି, ଏଇ ଯୋଉ ଇମ୍ପ୍ରେସନ ଟା ଦଉଛନ୍ତି ଆଜ୍ଞା। ଏବେ ପରା ମହାରାଷ୍ଟ୍ରରେ 3 ଦିନ ତଳେ ସବୁ ମଦରସା ଟିଚର ମାନଙ୍କର ତାଙ୍କର ଦରମା ବହୁତ କମ ଥିଲା, ଥ୍ରୀ ଟାଇମ୍ସ ବଢାଗଲା ଆଜ୍ଞା। ଆପଣ ବୁଝିଲେ? ଆଜି ଡେଟରେ ଯଦି ଏଇ ଯୋଉ ତୁଷ୍ଟୀକରଣ ଥିଲା, ଯୋଉଟା ଯେମିତି ଯୋଉ ଇଏ କରେ, କଂଗ୍ରେସ କରେ କି ଅଲଗା ଲେଫ୍ଟ ପାର୍ଟି କରନ୍ତି, ତାଙ୍କୁ ଦରକାର ଗୋଟେ ସେପାରେଟ ଆଇଡେଣ୍ଟିଟି, ଗୋଟେ ନାରେଟିଭ କରିକି ଗୋଟେ ମୁସଲିମ ବ୍ୟାସିଂ କରିବା ପାଇଁ, ଯୋଉଟା କେବେ ନା କେବେ ବି ଆରଏସଏସ କରିନି। ଆଜି ଡେଟରେ ଏଇ ଯୋଉ କହୁଛନ୍ତି ମୋଦି ଆଉ ଇଏ ଆସି ଗଲେ, ହିନ୍ଦୁ ରାଷ୍ଟ୍ର କଣ? ଯଦି ହିନ୍ଦୁ ରାଷ୍ଟ୍ରର କନସେପ୍ଟ ଯଦି ସେ ଠିକ ଜାଣିବେ, ହିନ୍ଦୁ ରାଷ୍ଟ୍ର କନସେପ୍ଟ ସେ ନୁହେଁ କି ତମେ ଆଉ କାହାକୁ କୋଉ ଏଠି ଧର୍ମ ହବନି, ସେଟା କେବେ ନୁହେଁ। ଆମର 3000 ବର୍ଷର ଇତିହାସ ଆଜ୍ଞା। ଖ୍ରୀଷ୍ଟିଆନ, ପାର୍ସୀ, ଜୋରାଷ୍ଟ୍ରିଆନ, ମୁସଲିମ, ଏମିତିଆ କୋଉ ଧର୍ମ ନୁହେଁ ଯେ ଏଇ ଦେଶକୁ ଆସିକି ଏଥିରେ ଆବଜର୍ଭ କରିକି ମିଶିକି ରହିଲା ନାହିଁ ଆଜ୍ଞା। ବହୁତ କମ ଲୋକ ଜାଣିଛନ୍ତି କଣ ହେଇଥିଲା ପାର୍ଟିସନରେ। ପାର୍ଟିସନରେ ତ ଆରଏସଏସ ବି ବହୁତ ଆକ୍ଟିଭ ଥିଲା। ଆମେ ତ ଚାହିଁଥିଲେ ସବୁ ମୁସଲିମ ପଳେଇଥାନ୍ତେ। ପାର୍ଟିସନ ପାକିସ୍ତାନ ଚାହିଁଥିଲା। ଯୋଉ ଲୋକ ଗଲେ ସେଇଠି, ସେମାନେ ଯିଏ ରହିଗଲେ, ଆଜି ଡେଟରେ ଏବେ ବି ଆରଏସଏସ କହୁନି କି ବିଜେପି କହୁନି, the safest place for Muslim in the world is India. ଆପଣ ଇଣ୍ଡୋନେସିଆ ଭୁଲି ଯାଆନ୍ତୁ, ଆପଣ ମିଡଲ ଇଷ୍ଟ ଭୁଲି ଯାଆନ୍ତୁ, ଆପଣ ବାକି ସିରିଆ, ଲିବିଆ, ଲେବାନନ, ଜର୍ଡନ ସବୁ ଦେଖୁଛନ୍ତି ଆଜ୍ଞା। ଆଜି ଡେଟରେ ଯଦି ଆମର, ଆପଣ ନିଜେ ଦେଖନ୍ତୁ, our presidents, our ministers, our lawyers, our army chiefs, ଆମର ଯୋଉ ଭାରତ ରତ୍ନ ଆମର ଯୋଉ ପାଇଛନ୍ତି, ଏ ଯୋଉ ବୀର ଚକ୍ର, କେତେ ଲୋକ କୋଉଠି କିଏ କହିପାରିବ ଡିସେମିନେସନ ହେଲା ଆଜି ଡେଟରେ? ସବୁଠୁ ବଡ ବୁଝାନ୍ତି ଆମ ପ୍ରେସିଡେଣ୍ଟ ଆଜ୍ଞା। କେତେଟା ପ୍ରେସିଡେଣ୍ଟ ମୁସଲିମ ଥିଲେ? କୋଉ ମୁସଲିମ ଦେଶରେ କୋଉ ହିନ୍ଦୁକୁ ପ୍ରେସିଡେଣ୍ଟ କରିବେ ମତେ କହିଲେ? ଏଇ ଯୋଉ ଫ୍ୟାକ୍ଟରଟା ଗୋଟେ ନାରେଟିଭ କୁ ବିଲ୍ଡ ଅପ୍ କରିକି ଆରଏସଏସ କୁ ବଦନାମ କରିବା, ସେ ଭାବୁଛନ୍ତି ଆଜ୍ଞା। 68,000 ଶାଖା ଚଲାଉଛନ୍ତି ଆରଏସଏସ, 68,000 ଶାଖା, ଯୋଉଟାକୁ ଆମେ ଏଇ ବର୍ଷରେ ତାଙ୍କର ଇଏ ଅଛି, ତାକୁ ଲକ୍ଷ ଶାଖାକୁ ଏଇ ପୁରା କରିବେ। ଆଉ ଲକ୍ଷ ଶାଖା ମାନେ ସେଟା ପୁରା ଗ୍ରାସ ରୁଟ ଲେଭେଲ ଆଜ୍ଞା, ତାକୁ ଯୋଉ ଟଚ୍ କରୁଛନ୍ତି।
ସେମିତି ଗୋଟେ ସୋସିଆଲ ଟ୍ରାନ୍ସଫର୍ମେସନ ଏମିତି ଆସିବ, ଯୋଉଟା ଏଇ ଦେଶକୁ ଆଜି ଦରକାର। ଦେଖନ୍ତୁ, 68,000 ଶାଖା ଚାଲିଛି ଆଉ 100 ବର୍ଷ ଆଜି ଡେଟରେ ଆରଏସଏସ ପହଞ୍ଚିବାକୁ ଗଲାଣି। ଆପଣ ଜାଣିଛନ୍ତି, ରାମକୃଷ୍ଣ ମିଶନ ବି 100 ବର୍ଷ ହେଇନି ଆଜ୍ଞା। ଦୁନିଆରେ ବହୁତ କମ ଅର୍ଗାନାଇଜେସନ ଅଛନ୍ତି ଯିଏ ତାଙ୍କ ସେଣ୍ଟେନାରୀ ସକ୍ସେସଫୁଲି ରୋଡ ମ୍ୟାପ। ପ୍ରାୟ ଯେମିତିଆ ଗୋଟେ ମଣିଷର ଆୟୁ ଥାଏ, ବହୁତ ବଡ ବଡ ସଂସ୍ଥାର ବି ଆୟୁ ସେ 50, 60, 70 ବର୍ଷ ଥାଏ, ତାପରେ ବନ୍ଦ ହେଇଯାଏ। ରଷିଆରେ ପରା କମ୍ୟୁନିଜମ ସରିଗଲା, ବ୍ରେକଅପ୍ ହେଇଗଲା। ଆଜି ଡେଟରେ କମ୍ୟୁନିଷ୍ଟ କୋଉଠି ଅଛନ୍ତି ଆଜି ଡେଟରେ? ଆଜି ଡେଟରେ ଯେତିକି ବି 100 year is a benchmark। ଗୋଟେ ଅର୍ଗାନାଇଜେସନ 100 ଇୟର ସଷ୍ଟେନ କରିକି ତାଙ୍କର ଯାହା ଆଇଡିଓଲୋଜି ଥିଲା ମୂଲଭୂତ, ତା ଉପରେ ଷ୍ଟିକ୍ କରିକି ଚେଞ୍ଜିଂ ୱିଥ the Times. ଆପଣ କହିପାରିବେନି ଯାହା ଲେଖି ଯାଇଥିଲେ ଗୁରୁଜୀ ସେୟା ହେଲା। ନାହିଁ, ଯେମିତି ପରିବର୍ତ୍ତନ ହେଲା ସେମିତି। ଇଭେନ ମୁଁ କହିଲି ଆପଣଙ୍କୁ, 36ଟା ଅର୍ଗାନାଇଜେସନ ଆଜି ଡେଟରେ ଅଛି। ଏଇଟା ଗୋଟେ ନାରେଟିଭ ବିଲ୍ଡ ଅପ୍ କରିକି ଆଣ୍ଟି ଇଣ୍ଡିଆନ ଫୋର୍ସେସ କୁ ଦରକାର ଆଜ୍ଞା। ସେମାନେ ଗୋଟେ କମନ ପ୍ଲାଟଫର୍ମ ପାଉଛନ୍ତି। ପଲିଟିକାଲ ପାର୍ଟି ମାନେ ହିଁ ଆରଏସଏସ କୁ ବଦନା। ଆଜି ଡେଟରେ ଲୋକ RSS is more misunderstood than understood ଆଜ୍ଞା। ଯୋଉ ଲୋକ ଆରଏସଏସ କୁ ଜାଣିବ, ଯୋଉ ଲୋକ ଟିକେ ଆରଏସଏସ ବିଷୟରେ ପଢିବ, ଯିଏ ତାଙ୍କର ଟିକେ କଣ ଗ୍ରନ୍ଥ ପଢିବ, ସେ ଜାଣିବ ଆରଏସଏସ କଣ। ଯୋଉ ଲୋକ ବି କ୍ରିଟିସାଇଜ କରୁଛନ୍ତି କି ଏମିତିଆ କମେଣ୍ଟ କରୁଛନ୍ତି, ସେମାନେ ଆରଏସଏସ ବିଷୟରେ 5% ବି ଜାଣିନାହାନ୍ତି ଆଜ୍ଞା। ଯେ ଆରଏସଏସ କୁ ଜାଣେ, ସେ ଏମିତିଆ ସିଚୁଏସନ ଏମିତିଆ କେବେ ବି ଆଣିବ ନାହିଁ।
ତେବେ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଆପଣ ଆମ ସହିତ ଥିଲେ ଏବଂ ଆରଏସଏସ କଣ, ମୋହନ ଭଗତ ଆଜି ଯୋଉ ପଏଣ୍ଟ କହିଥିଲେ ତାହା ବା ଯୋଉ ଭାଷଣରେ ଯୋଉ ସବୁ କଥା କହିଥିଲେ ତାହା ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆରଏସଏସ ରେ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଲୋକ ସାମିଲ ଥିବା କଥା ମଧ୍ୟ ଆପଣ କହିଲେ। ତମାମ ବିଷୟ ବିଷୟରେ ଆପଣ ମୋ ସହିତ ଆଲୋଚନା କଲେ ଏବଂ ଆରଏସଏସ ର 100 ବର୍ଷ ହବା ପାଇଁ ଯାଉଛି ଏଭଳି ଏକ ଅର୍ଗାନାଇଜେସନ ଆମେ କହିପାରିବା, ସଂସ୍ଥା, ଯାହା ବିଷୟରେ ଆପଣ ସବିଶେଷ ତଥ୍ୟ ଦଉଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ। ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଧନ୍ୟବାଦ, thank you.